ଲାଗିଲା କି ଆଗକୁ ଯିବା ପାଇଁ ମୋତେ ଭୟ ଲାଗିଲା କି ଆଗରେ କିଛି ହେଲା ଭଳିଆ ମୋତେ ଫିଲ୍ ହେଲା, ତାହେଲେ ମୁଁ ଯିବିନି, କାହିଁକିନା ମୁଁ ଆଗରୁ ଅଲ୍ ସେଟ୍ କରିସାରିଲିଣି ଅଲରେଡ଼ି। ତ ଫାଇନାଲି ଦେଖିପାରୁଥିବେ, ମୁଁ ଏ ପହଞ୍ଚିଗଲି ଆମର। ହ୍ୟାଲୋ ଭାଇ, ନମସ୍କାର, ମୁଁ ଟ୍ରାଭେଲ୍ ବୟ ସିପୁନ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ କାଲି ଭିଡ଼ିଓ ଆପଣ ସମସ୍ତେ ଦେଖିଥିଲେ, ମୁଁ କଲା ଟୋଲ୍ ଗେଟ୍ ପାଖରେ ପହଞ୍ଚି ଯାଇଥିଲି। କଲା ଟୋଲ୍ ଗେଟ୍ ପାଖରେ ମୋ ଗୋଟେ ସାଙ୍ଗ ରୁମ୍ ପାଖରେ ମୁଁ ରହିଯାଇଥିଲି। ତ କଲା ଟୋଲ୍ ଗେଟ୍ ମୁଁ ବାହାରି ପଳେଇ ଆସିଛି, ପାଖାପାଖି ବାରକୋଟ ପାଖରେ ଅଛି ମୁଁ ଏବେ। ତ ବାରକୋଟରୁ ମୋ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ କାଲି ରାତି ଯେଉଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ସେଇଟା ମୋର ଏକ୍ସପୋର୍ଟ ହେଲାନି। ତାପରେ ପୁଣି ଆଉ ଥରେ ମୁଁ ଭିଡ଼ିଓ ଏଡ଼ିଟିଂ କଲି। ବାହାରିକି ଆସିଲାକୁ ମୋତେ ହେଇଗଲା ଟାଇମ୍ 12ଟା। 12ଟାରୁ ବାହାରିଲି, 10 କିଲୋମିଟର ପହଞ୍ଚା ପହଞ୍ଚୁ ହେଇଗଲା ମୋତେ ଗୋଟେ ଟାଇମ୍ ପାଖାପାଖି ହେଇଗଲା। ସେଥିପାଇଁ ମୋତେ ବହୁତ ଲେଟ୍ ହେଇଗଲା ଆଜି। ସେଥିପାଇଁ ମୁଁ 8-10 କିଲୋମିଟର ମାତ୍ର କ୍ୟାପଚର୍ କରିପାରିଛି। ତ ଚେଷ୍ଟା କରିବି ଏଇଠୁ ପୁଣି ଟାଇମ୍ ହେଲାଣି 4ଟା, ଏଇଠୁ ଚେଷ୍ଟା କରିବି ମୁଁ ପୁରା ଚାଲିକି ଯିବା ପାଇଁ ଦେବଗଡ଼ ପର୍ଯ୍ୟନ୍ତ। ତ ଯେଉଁ ଜାଗା ପହଞ୍ଚି ପାରିଲି ସେଇଠି ମୋ ନାଇଟ୍ ଷ୍ଟେ ହେବ, ଆଉ କେଉଁଠି ନାଇଟ୍ ଷ୍ଟେ କଲି ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ତ ଗାଇସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି କଲାରୁ। ଆଉ ମୁଁ କଲା ମାର୍କେଟ ପର୍ଯ୍ୟନ୍ତ ପହଞ୍ଚିଗଲିଣି। କାଲି ରୁମ୍ରେ ଥିଲେ, ମୁଁ ଯେଉଁ ରୁମ୍ରେ ଥିଲି ସେଠୁ କଲା ମାର୍କେଟ ହେଉଛି 2-3 କିଲୋମିଟର, ତଥାପି ମୁଁ ପହଞ୍ଚିଗଲିଣି। ତ ଚାଲନ୍ତୁ, ଏବେ ଆମ ଟ୍ରାଭେଲିଂକୁ ଷ୍ଟାର୍ଟ କରିବା ଆଉ ଆଜି ପହଞ୍ଚିବାକୁ ଚେଷ୍ଟା କରିବା ଆମର ଦେବଗଡ଼ ପର୍ଯ୍ୟନ୍ତ। ଚେଷ୍ଟା କରିବି ବହୁତ ସ୍ପିଡ଼ ଚାଲିବା ପାଇଁ। ଓକେ, ଚାଲନ୍ତୁ। ଯେମିତି ଆପଣ ସମସ୍ତେ ଜାଣନ୍ତି, ମୁଁ ଅନୁଗୋଳ ଠାରୁ ଟିଟଲାଗଡ଼ ପଦଯାତ୍ରା କରୁଛି ହ୍ୟୁମାନ ସାଗର ସାର୍ଙ୍କ ଶ୍ରଦ୍ଧାଞ୍ଜଳି ପାଇଁ। ମୁଁ ଏବେ ପହଞ୍ଚି ଯାଇଛି ଆମର ବାରକୁଟ ଟୁ 2 କିଲୋମିଟର ପଛରେ ଅଛି। ତାପରେ ବହୁତ ଖରା କାଟୁଛି, ଯେହେତୁ ଆଜି ତ ଖରା 40 ଡିଗ୍ରୀ କାଟୁଛି, ସେଥିପାଇଁ ମୁଁ କିଛି ସମୟ ରେଷ୍ଟ କରିଥିଲି ଆଉ ମୋ ଜିନିଷପତ୍ରକୁ ଏମିତି ସବୁ ରଖିଦେଇଛି। ତ ଭାଇ, ବହୁତ ଜୋରେ ଖରା କାଟୁଛି ଆଉ ଖରାରେ ତ ବହୁତ ଚାଲିବା ବହୁତ କଷ୍ଟ ହୋଇ ପଡ଼ିଯାଉଛି। ତ ଚାଲନ୍ତୁ, କିଛି ସମୟ ରେଷ୍ଟ କରିକି ପୁଣି ବାହାରିଯିବା ଆମର ଦେବଗଡ଼ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିବା। ତ ଗାଇସ୍, ଯେମିତିକି ଆପଣ ଦେଖିପାରୁଥିବେ, ଦେବଗଡ଼ ରହିଲା ମାତ୍ର 34 କିଲୋମିଟର, ଝାରସୁଗୁଡ଼ା 136 କିଲୋମିଟର, ସମ୍ବଲପୁର ରହିଲା 126 କିଲୋମିଟର। ତ ଆମକୁ ଟ୍ରାଭେଲିଂ ଆଉ ଟିକେ ସ୍ପିଡ଼ କରିବାକୁ ପଡ଼ିବ। ଯେମିତି ହେଲେ 34 କିଲୋମିଟର କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିବା। ଜବରଦସ୍ତି ନେଇକି ଆମେ 36 କିଲୋମିଟର ଯିବା, ଯେଉଁ ଜାଗା ପର୍ଯ୍ୟନ୍ତ ଯାଇପାରିବା ସେଇ ଜାଗା ପର୍ଯ୍ୟନ୍ତ ଯିବା। ତ ଚାଲନ୍ତୁ, କେଉଁ ଜାଗା ଯାଇପାରୁଛନ୍ତି ଦେଖିବା। ଏବେ ଟ୍ରାଭେଲକୁ ଆଉ ଟିକେ ସ୍ପିଡ଼ କରିବା, କାହିଁକିନା ବହୁତ ଲେଟ୍ ଆଜି ବାହାରିଲି, ସେଥିପାଇଁ ବହୁତ କମ୍ ଜାଗା ବୁଲି ପାରିଛି। ତ ଚାଲନ୍ତୁ, ବେଶୀ ଡେରି ନକରି ଆମ ଜର୍ଣ୍ଣିକୁ ଆଗକୁ ବଢ଼େଇ ନେବା। ବାହାଡ଼ା ପଶିରେ ଜଣେ ଭାଇ ଆମକୁ ଲସି ପିଇବା ପାଇଁ ଦେଇଥିଲେ। ତାପରେ ଲସି ପିଇ ସାରିକି ମୁଁ ସିଧା ବାହାରି ଆଇଲି ଆମର ହାଇୱେ ଉପରକୁ। ଆଉ ହାଇୱେ ଉପରୁ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆରେ ଭାଇ, ବହୁତ ବହୁତ ଲୋକମାନେ ହର୍ନ ଫର୍ନ ମାରିକି ସପୋର୍ଟ କରୁଛନ୍ତି। ଆଉ ହାଇୱେ ଉପରକୁ ମୁଁ ଏବେ ଉଠି ଆଇଲି। ହାଇୱେ ଉପରୁ ଗୋଟେ ବହୁତ ବଢ଼ିଆ ଆପଣଙ୍କୁ ଲୋକେସନ୍ ଦେଖେଇବି, ବହୁତ ସୁନ୍ଦର ଲାଗୁଛି ସେ ଲୋକେସନ୍ଟି। ଆଉ ଭାଇ, ମୋତେ ଲୋକେସନ୍ ପାଗଳ, ମୁଁ ଲୋକେସନ୍ ଦେଖିଲେ ମୁଁ ନିଜକୁ ଅଟକେଇ ପାରେନି। ସେ ଲୋକେସନ୍ ଆପଣଙ୍କୁ ଦେଖାଉଛି ଏବେ, ବହୁତ ସୁନ୍ଦର ଲୋକେସନ୍ ଭାଇ। ଭାଇ, ଏଇ ଲୋକେସନ୍ଟା ଦେଖନ୍ତୁ କେମିତି ଲାଗୁଛି, ଆପଣ କମେଣ୍ଟରେ ଜଣାଇବେ। ମୋତେ ଭାଇ ବହୁତ ବଢ଼ିଆ ଲାଗିଲା ଲୋକେସନ୍ଟି। ଆଉ ମେଘ ମାନେ ବର୍ଷା ଦିନେ ଯେଉଁ ଲୋକେସନ୍ଟି ଆହୁରି ବହୁତ ସୁନ୍ଦର ଦେଖାଯାଏ ଭାଇ। ତ ଫାଇନାଲି ଦେଖିପାରୁଥିବେ, ମୁଁ ଏ ପହଞ୍ଚିଗଲି ଆମର ବାରକୁଟ ବ୍ରିଜ୍ ଉପରେ, ଯେଉଁଠିକି ମୁଁ କେତେବେଳେ ଅପେକ୍ଷା କରିଥିଲି ଭାଇ ଲୋକେସନ୍ ଦେଖିବା ପାଇଁ। ସେଠି ବହୁତ ବଢ଼ିଆ ଲୋକେସନ୍ ଦେଖିପାରୁଥିବେ, ଏମିତିକି ବହୁତ ବଢ଼ିଆ ଲୋକେସନ୍। ଏଇ ଲୋକେସନ୍ ମୁଁ ପହଞ୍ଚିବା ପାଇଁ କେତେବେଳୁ ଚାହୁଁଥିଲି, ଫାଇନାଲି ପହଞ୍ଚିଗଲି। ତ ଆପଣ ସମସ୍ତେ କମେଣ୍ଟ କରନ୍ତୁ ଏ ଜାଗାଟି କେମିତି ଲାଗିଲା ଆପଣଙ୍କୁ। ଆଉ ମୋତେ ଭାଇ ବହୁତ ସୁନ୍ଦର ଲାଗିଲା। ଏଇ ଜାଗାକୁ ମୁଁ ବହୁତ ଦିନରୁ ଦେଖିବା ପାଇଁ ଯାଉଥିଲି ବି, କେମିତି ଭାବୁଥିଲି ଏଇ ଜାଗାକୁ ବହୁତ ଜଲ୍ଦି ମୁଁ ଚାଲି ଚାଲି ପଳେଇ ଆସିବି ଆଉ ଆପଣଙ୍କୁ ଦେଖେଇବି ଏ ଲୋକେସନ୍ଟି। ତ ଚାଲନ୍ତୁ ବର୍ତ୍ତମାନ ଆଉ ଚାଲନ୍ତୁ ଆଉ କୁହନ୍ତୁ ଏ ଲୋକେସନ୍ଟି କେମିତି ଲାଗିଲା, ଆଉ ଲୋକେସନ୍ ଟିକେ ମଜା ନେଇଯାଆନ୍ତୁ। ମୁଁ ବାହାରୁଛି ଟିଟଲାଗଡ଼। ଟିଟଲାଗଡ଼।
ଟିଟଲାଗଡ଼।
ହଁ, ସେମିତି। ଆଉ ମୁଁ କେତେବେଳୁ ପାର ହେଇସାରିଛି ନା, ଖାଲି ଏଇଠି ବ୍ରିଜ୍ ଉପରେ ଥିଲି, ଘଣ୍ଟେ ଭଳିଆ ଠିଆ ହେଇଥିଲି।
ଓହୋ, ଆଉ ସେ ତୁମ ଭାଇ ଯେ ସିଏ?
କିଏ, ଡିଆରୁ?
ହଁ, ସିଏ ଯିବା
ନା, ସିଏ ନାହିଁ, ତା ମୋବାଇଲ ଭାଙ୍ଗି ଯାଇଛି।
ହଁ, ଟିଟଲାଗଡ଼ ଯାଉଛ ନାଇଁ? କୋଉ ମନ୍ଦିର?
ମନ୍ଦିର ନୁହଁ, ମୁଁ ଯାଉଛି ହ୍ୟୁମାନ ସାଗର ସାର୍ଙ୍କ ଶ୍ରଦ୍ଧାଞ୍ଜଳି ପାଇଁ।
ହଉ।
ବାହାରି ଚାଲେ।
ଚାଲ।
ହଉ। ତ ଭାଇ ଜଣେ ଡାକିଲେ ଏବେ, ଚାଲନ୍ତୁ ତାଙ୍କ ପାଖକୁ ଯିବା, କ'ଣ କହୁଛନ୍ତି ସେ। ଲାଗିବ ଭାଇ।
ବସ୍ ଭାଇ, ବସ୍ ଟିକେ ପଠା।
ବସ, ଟିକେ ବସ, ଖାଇ।
ଯିବୁ ତ ତୁ?
ବହୁତ ବାଟ ଯିବାର ଅଛି।
ହଁ, ଯିବୁନି ଆଉ।
କୋଉଠିକି ଯିବା ଯେ?
ମୁଁ ଭାବୁଛି ଆଜି ଦେବଗଡ଼ ପର୍ଯ୍ୟନ୍ତ ପହଞ୍ଚିବି ଭାବୁଥିଲି। ନାଇଁ, ରାତିରେ ମୁଁ ବନ୍ଦ କରିବି ଟ୍ରାଭେଲିଂ।
କୋଉଠିକି ବାହାରିଲ ଯେ?
ମୁଁ ଭାବୁଛି ଟିଟଲାଗଡ଼ ଯାଉଛି।
ଆଜ୍ଞା?
ଟିଟଲାଗଡ଼।
ଟିଟଲାଗଡ଼ ଚାଲି ଚାଲି କୋଉଠୁ ଆସିଛ?
ଖମାରରୁ। ଖମାର।
ଖମାରରୁ ନାଇଁ କି?
ହଁ, ଯେଉଁ ପାଲଗଡ଼ା ଖମାର।
ଆଚ୍ଛା, ଜାଣିଲି ଜାଣିଲି।
ତୁ ଖମାରର ପିଲା?
ଆଜ୍ଞା, ଖମାର ପ୍ରପର ଖମାର ନୁହଁ ଆମ ଘର। ଆମର ହେଉଛି ଖମାର 7 କିଲୋମିଟର କି 5 କିଲୋମିଟର ପାଖାପାଖି ହେଇଯିବ, ଦ୍ୱିତୀୟକୃଷ୍ଣପୁର।
କି ଗାଁ?
ଦ୍ୱିତୀୟକୃଷ୍ଣପୁର, ସାଂସଦ ଜାଣିଥିବେ।
ହଁ, ସାଂସଦ ଜାଣିଛି।
ହଁ, ସାଂସଦ ଦ୍ୱିତୀୟକୃଷ୍ଣପୁର ସେ ପାଖରେ।
ଦିଅ, କଦଳୀ ଖ ଟିକେ।
ହେଲେ ଟିଟଲାଗଡ଼ ତକ ଯିବୁ ନାଇଁ କି?
ଆଜ୍ଞା।
ହଁ, ଆସିଲୁ ଯେତେବେଳେ କଦଳୀ କୁଦଳା ଯୋଡ଼େ ଖାଇଦେ ବସିକିରି।
ହଁ।
ନା, ଏଇଟା ଦେଇଦିଅନ୍ତୁ, ଆମ ବାଟରେ ଗଲାବେଳକୁ କୁଆଡ଼େ ଗୋଟେ ଖାଇଦେବି, କିନ୍ତୁ ଏଇନା ଟାଇମ୍ ହେଇଯିବ ବହୁତ।
ଆଚ୍ଛା, ଥଣ୍ଡା
ସନ୍ଧ୍ୟା ହେଇଗଲାଣି। ମୁଁ ଏଇଭଳିଆ ହେଇନା କାଲି ବହୁତ ଲେଟ୍ରେ ପହଞ୍ଚିଗଲି କଲା, ରାତି 8ଟା ହେଇଗଲା ମୋତେ। ମୋତେ ଶୋଇଲା ନା, କଲାରୁ ମୁଁ ଆଜି 12ଟାରେ ବାହାରିଲି।
ଥିଲୁ ଏତେବେଳେ ଯେ?
ଦେଖନ୍ତୁ, କାଲି ମୁଁ ପହଞ୍ଚିଲି 8ଟାରେ କଲା। କଲା ଫ୍ରେଶ୍ ଫ୍ରେଶ୍ ହେଇଗଲା କି ମୋତେ ହେଇଗଲା 9ଟା ହେଇଗଲା ଟାଇମ୍। ତାପରେ ଭିଡ଼ିଓ ଏଡ଼ିଟିଂ ପୁଣି ରହୁଛି, ତାପରେ ବି ସବୁ କିଛି କଲି 10 ଲାଗୁ ମୋତେ ହେଲା କାଲି ରାତି 2ଟା ପରେ ହେଇଗଲା। 2ଟା ପରେ ହେଇକି ପୁଣି ଘର ଲୋକ ସାଙ୍ଗେ କଥା ହେଇନଥିଲି, ବହୁତ କିଛି ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ୁଛି।
ହେଲେ କଲାର ତ ଲେଟ୍ରେ ବାହାରିଛ ବୋଧେ?
ହଁ, 12ଟା ବାହାରିଲି।
12ଟା ଏଠି ଆସି 5 ବାଜିବ।
ନା, 12ଟା ବାହାରିଲି।
ଯୋଡ଼େ।
ନାଇଁ, 12ଟାରେ ମୁଁ ବାହାରିଲି, ତାପରେ ଗୋଟେ ବେଳକୁ 42 ଡିଗ୍ରୀ ଖରା ହେଇଥିଲା।
ଆଜି ବାହାରିଛୁ କି?
ନା, ମୁଁ ଆଜି 2 ଦିନ ହେଲାଣି ଆଜିକୁ।
2-3 ଦିନ ହେଲାଣି।
2 ଦିନ। ତା ଯେଉଁ 42 ଡିଗ୍ରୀ ଖରା ଥିଲା, ସେଥିପାଇଁ ମୁଁ ରହିଯାଇଥିଲି ଟିକେ ସମୟ।
ଜଲଜିରା ଥଣ୍ଡା।
ଜଲଜିରା ନାଇଁ।
ହଁ, ସ୍ପ୍ରାଇଟ୍ ଦେବି ଗୋଟେ।
ସ୍ପ୍ରାଇଟ୍ ଉପରୁ ଦେ। କିରେ କି?
ସ୍ପ୍ରାଇଟ୍।
ଉପରୁ ଦେ। ତଳଟା। ଦେବଗଡ଼ ପହଞ୍ଚିଯିବୁ ଯେ, ଖରା ଦିନ କିଛି ଅସୁବିଧା ନାହିଁ।
ରାତି ଟାଇମ୍ରେ କ'ଣ ଅଛି, ମୋ ପାଖରେ ଯେଉଁ କ'ଣ ନାହିଁ, ଏଇଟା କ'ଣ କହନ୍ତି, ଲେଜର ଲାଇଟ୍ ନେଇକି କ'ଣ କରନ୍ତି, ସେଇଟା ନାହିଁ ନା ବ୍ୟାଗ୍ରେ। ସେଇଟା ଯେଉଁ ବ୍ୟାଗ୍ରେ ଥିଲା, ସେ ବ୍ୟାଗ୍ଟା ମୋର ଚୋରି ଯାଇଛି, ସେଥିପାଇଁ ଏଇଟା ମୁଁ କାଢ଼ିନି।
ମାନେ ପଛକରେ ଗୋଟେ ଲଗେଇକି ଗଲେ ଜଣା ପଡ଼ିବ ଯେ ଯାଉଛି।
ଜଣା ପଡ଼ିବ ଯିବ ଯାଉଛି ବୋଲି। ଆଉ ଗୋଟେ ବ୍ୟାଗ୍ର ଏକର ସାଇଡ଼୍ ରୁହେ ବି ସେ ଦୁଇଟା ବି।
ଖରା ଦିନ ଦିନ ବେଲା ଚାଲି ପାରିବୁନି, ରାତି ଯେତିକି ଚାଲି ପାରିବୁ ପାରିବୁ।
କାଢ଼ିନି ଆଉ।
ହଁ, ରାତିରେ ଟିକେ ଚେଷ୍ଟା କର ବେଶୀ, ଆଉ ଦିନ ବେଳେ ତ ଏଇ 10-12 ହେଲେ ଯାହା ଯାଏ ଯାଉଛି।
ନାଇଁ, କାଲିଠୁ ମୁଁ ସକାଳ 5ଟାରୁ ବାହାରିବି।
ଆଉ ଟିକେ ଆଗରୁ ବାହାର।
ବାସ୍।
3-4 ହେଲେ ବି ବଢ଼ିଆ ହବ। 3-4 ବାହାରିବ, 9-10 ହେଲା ରହିଯିବ।
ନା, ଅନ୍ଧାର ସେତେବେଳେ ରହୁଛି ଟିକେ।
ହଁ, କିରା ଏମିତି ରାତି ଚାଲିବ। 3-4ରୁ ବାହାରିବ, 9-10 ହେଲା ରହିଯିବ, ପୁଣି ଏଠୁ ଛାଡ଼ିବ 4ଟା ବେଳକୁ ସନ୍ଧ୍ୟା।
ଟିଟଲାଗଡ଼ଟା କେତେ କିଲୋମିଟର ଅଛି?
ପାଖାପାଖି 300।
300।
ହୁଁ, ଥିବ।
ଅନୁଗୁଳ ବାହାରିଛି ଏଇଟା।
ଆଜ୍ଞା।
ଓ, ଆଜି ଦେବଗଡ଼ ଗଲେ କାଲିକି କେତେ ବାଟ ଯିବ?
ଦେବଗଡ଼ ପହଞ୍ଚି ପାରିବିନି ଆଶା ନାହିଁ, କିନ୍ତୁ ଚେଷ୍ଟା କରିବି ପହଞ୍ଚିବା ପାଇଁ।
ଦେବଗଡ଼।
ହୁଁ, ନିହାତି ଆଜି 8ଟା ଯାକେ ହିଁ ଚାଲିବି। ନାଇଁ, ନାଇଟ୍ କଥା ନା କିଛି କହିହେବନି। ଯଦି ମୋତେ ଲାଗିଲା କି ଆଗରେ ଯିବା ପାଇଁ ମୋତେ ଭୟ ଲାଗିଲା କି ଆଗରେ କିଛି ହେଲା ଭଳିଆ ମୋତେ ଫିଲ୍ ହେଲା, ତାହେଲେ ମୁଁ ଯିବିନି। କାହିଁକିନା ମୁଁ ଆଗରୁ ଅଲ୍ ଓଡ଼ିଶା ଟୁର୍ କରିସାରିଲିଣି ଅଲରେଡ଼ି। ହଁ, ଅଲ୍ ଓଡ଼ିଶା ସାରି ସାରିଲିଣି, ଏକ୍ସପିରିଏନ୍ସ ଅଛି ଆଗରେ କ'ଣ ହେବ କ'ଣ ନାହିଁ, କେମିତି ଲୋକ ଅଛନ୍ତି, ଏକ୍ସପିରିଏନ୍ସ ଅଛି। ଯାହେଲେ ଛୋଟିଆ ମୋଟିଆ ଏକ୍ସପିରିଏନ୍ସ ଅଛି। ସେଥିପାଇଁ ମୁଁ କହିଲି କି ମୋତେ ଟାଇମ୍ ହେଇଯିବ, ତରବର ଅଛି। ଆଜ୍ଞା।
ହ୍ୟୁମାନ ସାଗର।
ହୁଁ।
ଛାତିରେ ତୋର କ୍ୟାମେରାଟା କି?
କ'ଣ ଏଇ ସେଥିରେ? ହଁ, କ୍ୟାମେରା ମୋର ଏନି ଟାଇମ୍ ମୋର ରୁହେ କ୍ୟାମେରା। ଯଦି ଚାର୍ଜ ସରିଗଲା ତ ସରିଗଲା, ନହେଲେ ମୋର ଏନି ଟାଇମ୍ ରୁହେ ଚାର୍ଜ। ଗୋଟେ ମିନିଟ୍ଟା। ଏବେ ଯେଉଁଟା ରେକର୍ଡ଼ିଂ ହେଇଛି, ଏଇଟା ପକେଇବା ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ। ଟିଟଲାଗଡ଼ ଯିବାର ଅଛି।
କେତେ ଦିନ ହେଲା ବାହାରିଲ?
ହଁ, ମୋତେ ହେଲାଣି 2 ଦିନ ଆଜିକୁ। ଆରେ ଭାଇ, ଧନ୍ୟବାଦ ଭାଇ, ଧନ୍ୟବାଦ। ଆପଣ ବୋଧେ ଦେଖିଲେ ମୋତେ ଆଗରୁ ବୋଧେ?
ହଁ, ସେଇ ସେଣ୍ଟ୍ରାଲ ବ୍ୟାଙ୍କ ବାଟରେ ମୁଁ ଦେଖିଲି।
ଆଚ୍ଛା।
ଏବେ କୋଉଠିକି ଏ ଯୋଉ ମାନେ ସେଇଠୁ ଚାଲି ଚାଲି ଆସିଲଣି?
ନା, ଟିଟଲାଗଡ଼ ନାହିଁ, ମୁଁ ଖମାରୁ ଚାଲି ଚାଲି ଯାଉଛି ଟିଟଲାଗଡ଼।
ଠିକ୍ ଅଛି।
ହଉ ଭାଇ, ଠିକ୍ ଅଛି।
ଆଜି କ'ଣ ଖାଇଲ ନା ନାଇଁ?
ହଁ, ଆଜି ବେଳାରେ ଖାଲି ଖାଇଥିଲି, ଭାତ ଖାଇଥିଲି। ଠିକ୍ ଅଛି।
ଯାଅ।
ହଉ, thank you ଭାଇ।
କିଛି ପ୍ରୋବ୍ଲେମ୍ ହେଲେ ଫୋନ୍ କରିବ, ନମ୍ବରଟା ଲେଖ ଅଛି।
ଜୟ ଶ୍ରୀ ଜଗନ୍ନାଥ।
ହ୍ୟୁମାନ ସାଗର ଭାଇଙ୍କ ଫଟୋ ଦେଖିଲି ତ ସେଥିପାଇଁ।
ଆଜ୍ଞା। ମୁଁ ଯାଉଛି ହ୍ୟୁମାନ ସାଗର ସାର୍ଙ୍କ ଶ୍ରଦ୍ଧାଞ୍ଜଳି ପାଇଁ। ଖମାର ମୁଁ ଖମାର।
ଘର କୋଉଠି?
ଆପଣ ବୋଧେ ହ୍ୟୁମାନ ସାଗର ସାର୍ଙ୍କର ବୋଧେ ଫ୍ୟାନ୍ ଅଛନ୍ତି? ଆଚ୍ଛା।
ଚାଲି ଚାଲିକି ଗଲା। କେତେ ଦିନ ହେଇଗଲାଣି ଭାଇ?
ହଁ, ମୋତେ ଆଜି 2 ଦିନ ହେଲାଣି। ଆପଣଙ୍କ ଘରଟା ଭାଇ ଆଗରେ? ଆଚ୍ଛା।
ସେଇଟା ମୁଁ ଦେଖିଲି ଯେ।
ହଁ,
ଆରାମସେ ଭାଇ ଚାଲ। ନମ୍ବର
ଠିକ୍ ଅଛି, 8260, ଟିଟଲାଗଡ଼।
ଖମାରରୁ ଟିଟଲାଗଡ଼?
ଆଜ୍ଞା।
ମାନେ ଏଠି କୋଉ ମନ୍ଦିର ଅଛି ଭାଇ?
ଟିଟଲାଗଡ଼ ମନ୍ଦିର ନୁହଁ, ମୁଁ ଏଇଟା ଅଛି ଆମର ହ୍ୟୁମାନ ସାଗର ସାର୍ଙ୍କ ପାଖକୁ ଶ୍ରଦ୍ଧାଞ୍ଜଳି ପାଇଁ।
ହ୍ୟୁମାନ ସାଗର?
ଆଜ୍ଞା।
ଏଇ ଆମର ଖମାରରୁ ବାହାରିଲ?
ଖମାର।
ମାନେ ବାରକୁଟ ଦେଇକିରି ଯାଉଛ?
ହଁ, ବାରକୁଟ ଦେଇକି ଟିଟଲାଗଡ଼ ଯାଉଛି।
ବାରକୁଟ, ଦେବଗଡ଼, ସମ୍ବଲପୁର ଦେଇକିରି?
ନାଇଁ, ସମ୍ବଲପୁର ନୁହଁ, ମୁଁ ସମ୍ବଲପୁର।
ଝାରସୁଗୁଡ଼ା? ବରଗଡ଼ ଦେଇକିରି ନା?
ବରଗଡ଼ ଦେଇକି ଯିବି, କାହିଁକିନା ସମ୍ବଲପୁର ଗୋଟେ ଘାଟି ରହିଯାଉଛି, ବଡ଼ ଘାଟି।
ହଁ।
ସେ କରେ ଗଲେ ଅସୁବିଧା ହେଇଯିବ ମୋ ପାଇଁ।
ମାନେ ଆମର ଏଇ ଯୋଉ ସମ୍ବଲପୁର ଦେଇକିରି ଆଉ
ସମ୍ବଲପୁର ନୁହଁ, ଏକରେ କ'ଣ ବରଗଡ଼ ଦେଇକି ଯିବି।
ବରଗଡ଼। ବରଗଡ଼ ଭଟଲି ଦେଇକିରି ଟିଟଲାଗଡ଼ ଯିବ ତାହେଲେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଇ, ଏମିତି ସଂସ୍ଥା ଚାଲିଥାଉ।
ଆଜ୍ଞା।
ଆଗକୁ ଆଗକୁ ଯାଅ ଭାଇ। ଚାଲନ୍ତୁ, ସେଠି ଦୋକାନ ଅଛି, ଚା ଫା ଟିକେ ପିଇବା ଆରୁ ଯିବା।
ଟିଟଲାଗଡ଼, ଆଜ୍ଞା। ଭାଇ, 42 ଡିଗ୍ରୀ ଖରା ହେଉଥିଲା। ତାପରେ ମୁଁ ପହଞ୍ଚି ଯାଇଥିଲି ବାସୁପାଲି ଠାରେ। ଆଉ ବାସୁପାଲି ଠାରେ ଭାଇ, ବାସୁପାଲି ଲୋକମାନେ ଏତେ ଭଲ, ଏତେ ଭଲ ଭାଇ, କହିଲେ ମୋ ପାଟିରୁ ମାନେ ଶବ୍ଦ କମ୍ ପଡ଼ିଯିବ। କାହିଁକିନା ମାନେ ଯେତେବେଳେ ମୁଁ ବାସୁପାଲି ପହଞ୍ଚିଥିଲି, ସେତେବେଳେ ଜଣେ ଭାଇଙ୍କୁ ପଚାରିଥିଲି, ସରି, ଗୋଟେ ମନ୍ଦିର ଦେଖିଥିଲି, ସେତେବେଳେ ଭାଇଙ୍କୁ ପଚାରିଥିଲି, ଭାଇ, ଏ ମନ୍ଦିର ମୁଁ ନାଇଟ୍ ଷ୍ଟେ କରିପାରିବି କି? ସେ କହିଲେ
କିଛି ନାହିଁ, ଆରାମସେ ରହିପାରିବୁ, କେହି କିଛି
ନାଇଁ, ଖୋଲା ଟିକେ। ମୁଁ ତାଙ୍କର କିଛି ଗାଁ ଲୋକ ଥିଲେ ସେଠି, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲି। ସେ କହିଲେ କି ତମେ ମନ୍ଦିର କ'ଣ ପାଇଁ ନାଇଟ୍ ଷ୍ଟେ କରିବ? ଆମର ମନ୍ଦିର ପାଖରେ ଗୋଟେ ଘର ଅଛି, ଯେଉଁଟାକି ମୋ ପଛକରେ ଏବେ ଦେଖିପାରୁଥିବ, ସେଠି ତମେ ଭିତରେ ନାଇଟ୍ ଷ୍ଟେ କରିପାରିବ।
ଥଣ୍ଡା ଦିଅ ଆଉ ଏ ବାବୁକୁ ଏ ମନ୍ଦିରକୁ ପଠେଇ ଦିଅ, ମନ୍ଦିରରେ ଶୋଇବେ। ମୁଇଁ ଆସୁଛି, ଏ ଆଗରୁ ଆସୁଛି ଟିକେ। ବାବୁ, ଯାଇକିରି ମନ୍ଦିରରେ ଥିବ ହେଲା, ମୁଁ ପହଞ୍ଚୁଛି। କିରା ଖାଇବ କହିବ ହେଲା।
ଏ ମନ୍ଦିରରେ ଅଛି ରୁମ୍, ଫ୍ୟାନ୍ ଲାଗିଛି, ଏଇଟା ରହିଯିବ।
ରୁମ୍ରେ?
ହଁ, ରୁମ୍ ଅଛି, ଲାଇନ୍ ଫାଇନ୍, ଫ୍ୟାନ୍ ସବୁ ଲାଗିଛି।
ଆଜି ମୋତେ ଦେବଗଡ଼ ପହଞ୍ଚିବାର ଥିଲା, କିନ୍ତୁ ପହଞ୍ଚି ପାରିଲିନି। ଭିତରେ ମୋତେ ଏବେ ତାଲା ଚାବି ସବୁ କିଛି ଦେଇକି ପଳେଇଛନ୍ତି। ତାପରେ ମୋ ପାଇଁ ଖାଇବାର ବି ବନ୍ଦୋବସ୍ତ କରିଥିଲେ। ଦେଖିପାରୁଥିବେ ଯେମିତିକି ମୋ ପାଖରେ ଅଛି ଏବେ ଭାତ ଅଛି, ତା ସହିତ ମିକ୍ସ ଭେଜ୍ ଭାଇ ଅଛି, ତା ସହିତ ଖଟା ଅଛି, ଚଟୁଣି ଖଟା। ତ ବହୁତ ବଢ଼ିଆ ଲାଗିବ ଏତିକି ଖାଇବା ପାଇଁ। ଭାଇ, ଏତେ ଟ୍ରାଭେଲିଂ କଲା ପରେ ବି ମୁଁ ମାନେ ଅଲ୍ ଓଡ଼ିଶା ବୁଲି ସାରିଲା ପରେ ବି ଏମିତି ଗୋଟେ ଗାଁ ପାଇଲିନି ଯେମିତିକି ମାନେ ଏତେ ସାରା ଭଲ ପାଇବା ଦେଇଥିବେ। ମାନେ ସବୁ ଗାଁ ଲୋକ ଥିଲେ ସେଠି। ତାପରେ ଧନ୍ୟବାଦ ଦେବି ସମସ୍ତ ଗାଁ ବୃନ୍ଦମାନଙ୍କୁ, କାହିଁକିନା ମୋତେ ଏତେ ଭଲ ପାଇବା ଦେଇଥିବାରୁ। ଭାଇ, ମୁଁ କେବେ ଭାବିନଥିଲି କି ମୋ ସ୍ୱପ୍ନ ସୁଦ୍ଧା କେବେ ଭାବିନଥିଲି କି ମାନେ ଏତେ ଭଲ ପାଇବା ଗୋଟେ ଗାଁରୁ ମିଳିପାରିବ। ତ ଧନ୍ୟବାଦ ସମସ୍ତ ବାସୁପାଲି ଗାଁ ବୃନ୍ଦଙ୍କୁ।